ହଳଦୀ ଲୁଣ ଗୋଳା ହେଲା ମାଛରେ। ବର୍ତ୍ତମାନ ଏବେ ବର୍ତ୍ତମାନ ଫୁଟିଲା ତରକାରୀ।
ଠିଆ ହେଇছে ଦୋକାନ କଲା କିନାରେ।
ମାଛ ବଢ଼ା ହେଲା।
ଏ ରହିଛି କାହିଁକି ତ ଖାଇଦେଲେ ଯାଆନ୍ତା, ରହିଛି କାହିଁକି? ଆମେ ତେଲ ବହୁତ ପକାଉଛୁ ବୋଲି ନା ନୁହଁ।
ସାଙ୍ଗମାନେ, ଚାଲ ଆଜି ବନେଇବା ଉଷୁନା ଭାତ, କୋକଲ ମାଛ ତରକାରୀ। ଚାଲ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, କୋକଲ ମାଛ ଆଜି ରଖାହେଇଛି। ବର୍ତ୍ତମାନ ଏଇ ତରକାରୀ ହେବ। ଦେଖ, ମାଛ ଧୁଆ ହେଉଛି। ହଳଦୀ ଲୁଣ ଗୋଳା ହେଲା ମାଛରେ। ବର୍ତ୍ତମାନ ଏବେ ମାଛ ଭଜା ହେବ। ଫେଣ୍ଟି ଦେ ତାକୁ।
ହେଲା ନାଇଁ କିରେ?
ହଁ।
ଭାରି ଗନ୍ଧା ହେଇଗଲାରେ ବାସନ କୁସନ ଏଗୁଡ଼ା ଭାରି ମୋର ସେ ବାଲି ଫେଟନାରେ ସେ ପଇଆ ଜୟା ତାକୁ ହଁ।
ଆଉ ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ମାଛ ଭଜା ହେଲା। ଭଲ ଗୋଟା ଗୋଟା ଅଛି ଆଉ।
ଏଇ ତ ଛିଣ୍ଡି ଛିଣ୍ଡି ଯାଇଛି ଆଉ ଗୋଟା ଗୋଟା। ସେଇଥିରେ ବାଡ଼ି ସେ 5 ଟଙ୍କା ଛାଡ଼ିନି, 40 ଟଙ୍କା ନେଉନଥାଏ ଫେର 20 ଟଙ୍କା ସାରା ଦେଲି ନାହିଁ।
ଦେଖନ୍ତୁ, ମାଛ ଭଜା ହେଉଛି।
ଆଉ ସିନା ତେଲ ପକାନ୍ତି, ସେତିକି ସେତିକି ଭଜା ହବ।
ମାଛ ଆମର ଆସିକି ହେଇଗଲା।
କୁନା ତ।
ଦେଖନ୍ତୁ, ମାଛ ଭଜା ହେଇ ସରିଲା। ବର୍ତ୍ତମାନ ତରକାରୀ ହେବ। ଦେଖନ୍ତୁ, ମସଲା ଆଉ ପଇଲା ମାଛ ତରକାରୀ ବର୍ତ୍ତମାନ ହବ।
ଲୁଣ ଆସିନି କିରେ ଆଡ଼କୁ?
ହୁଁ, ସେଇଠି ଅଛି ଲୁଣ। ଲୁଣ ପଇଲା, ହଳଦୀ।
ହଳଦୀ ପଛରେ ତରକାରୀ ପଡ଼ିବ। ମାଛ ଉଠିଲା ବେଳକୁ ପଡ଼ିବ।
ହଳଦୀ, ହଁ।
ହେଲା, ଏଇଟା ଗୁଣ୍ଡ ଗୁଣ୍ଡ ହେଇଯିବ। ବାଡ଼ି ସେଟା ନାତି ଯାଇକିରି ବିଷ ଖାଉଛୁ ଧଉରା କୋଉଠି ଯିବନି ତାକୁ କହିବୁ ନା ଏଠି କଣ? ଟମାଟର ପଛରେ ପଡ଼ିବ। ଏଇ ଆଳୁ ସିଝିବ, ଆଳୁ କଣ ସିଝିବ? ଲୁଣ ଟିକେ ରଖିବା।
ପାଣି ଦେଲୁ ନା?
ଦେ ପାଣି ଦେ, ସେଇ ସେଇ।
ଦେଇଦେବି ସବୁ। ଦେଖନ୍ତୁ, ପାଣି ଦିଆ ହେଇଗଲା।
ହଁ, ଆଜି କଣ?
ତରକାରୀ ବର୍ତ୍ତମାନ ଦେଖନ୍ତୁ, ଫୁଟିଲା ତରକାରୀ ଆସିକିରି।
7 ବର୍ଷ ହେଲା।
ମାଛ ବର୍ତ୍ତମାନ ପଇଲା, ତରକାରୀ ହେଇଗଲା।
ଖଣ୍ଡ ଖଣ୍ଡ ହେଇଥିଲା ଚୁଲି, ମଣିଷ ଦେଖିବେନି।
ବର୍ତ୍ତମାନ ଫୁଟିଲା ତରକାରୀ।
ଠିଆ ହେଇছে ଦୋକାନ କଲା କିନାରେ।
ତରକାରୀ ତୟାର ହେଇଗଲା, ଆଳୁ କୋକଲ ମାଛ ଝୋଳ।
ପୁରା ସର ବସି ଯାଇଛି।
ହେଇଥିଲା 12ଟା 1 ହଉନି।
ମାଛ ବଢ଼ା ହେଲା।
ରହିଛି କାହିଁକି? ତ ଖାଇଦେଲେ ଯାଆନ୍ତା, ରହିଛି।
ମାଛ ତରକାରୀ, କୋକଲ ମାଛ ଆଳୁ ତରକାରୀ, ଆଉ ଏପଟେ ଭାତ ବର୍ତ୍ତମାନ ଖିଆ ହବ। ଚାଲ, ବର୍ତ୍ତମାନ ଖାଇବା ଉଷୁନା ଭାତ, କୋକଲ ଆଳୁ ମାଛ ତରକାରୀ। ବହୁତ ଟେଷ୍ଟ ହେଇଛି। ବହୁତ ଟେଷ୍ଟ।